ଓମ୍ ଶାନ୍ତି। 27/6/2019। ସାକାର ମହାବାକ୍ୟ। ମଧୁର ସନ୍ତାନଗଣ, ବିଶ୍ୱର ମାଲିକ କରୁଥିବା ବାବାଙ୍କୁ ବଡ଼ ଆଗ୍ରହର ସହିତ ମନେ ପକାଅ। ମନେ ପକାଇବା ଦ୍ୱାରା ହିଁ ତୁମେ ସତୋପ୍ରଧାନ ହେବ। ପ୍ରଶ୍ନ, କେଉଁ ଗୋଟିଏ କଥା ଉପରେ ପୂରା ଧ୍ୟାନ ରହିଲେ ବୁଦ୍ଧିର ଦ୍ୱାର ଖୋଲିଯିବ? ଉତ୍ତର, ପାଠପଢ଼ା ଉପରେ। ତୁମକୁ ଭଗବାନ ପାଠ ପଢ଼ାଉଛନ୍ତି, ସେଥିପାଇଁ କେବେ ବି ପାଠପଢ଼ା ବନ୍ଦ ହେବା ଉଚିତ ନୁହେଁ। ଯେତେ ଦିନ ପର୍ଯ୍ୟନ୍ତ ଜୀବିତ ରହିଥିବ, ସେତେ ଦିନ ପର୍ଯ୍ୟନ୍ତ ଜ୍ଞାନ ଅମୃତ ପାନ କରିବାକୁ ହେବ। ପାଠପଢ଼ା ଉପରେ ପୂରା ପୂରା ଧ୍ୟାନ ଦେବାକୁ ହେବ। କେବେ ବି ଅନୁପସ୍ଥିତ ହେବାର ନାହିଁ। ଯେପରି ବି ହେଉ ମୁରଲୀକୁ ଖୋଜି ଖୋଜି ପଢ଼ିବା ଦରକାର। ମୁରଲୀରେ ପ୍ରତିଦିନ ନୂଆ ନୂଆ ଜ୍ଞାନର ପଏଣ୍ଟ ସବୁ ଆସୁଛି, ଯାହାଦ୍ୱାରା ତୁମର ବୁଦ୍ଧିର ଦ୍ୱାର ଖୋଲିଯିବ। ଓମ୍ ଶାନ୍ତି। ଶିବ ଭଗବାନ ଉବାଚ ଶାଳିଗ୍ରାମମାନଙ୍କ ପ୍ରତି। ଶିବ ଭଗବାନ ଉବାଚ ସାରା କଳ୍ପରେ ଥରେ ମାତ୍ର ହୋଇଥାଏ। ଏକଥା କେବଳ ତୁମେ ହିଁ ଜାଣିଛ, ଆଉ କେହି ଜାଣିନାହାନ୍ତି। ମନୁଷ୍ୟ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ବିଲକୁଲ ଜାଣିନାହାନ୍ତି। ତୁମେ ପିଲାମାନେ ଜାଣିଛ ଯେ ଏହା ହେଉଛି ଜ୍ଞାନଯଜ୍ଞ, ଯାହାର ସ୍ଥାପନାରେ ବିଘ୍ନ ତ ପଡ଼ିବ ହିଁ ପଡ଼ିବ। ବାବା ବୁଝାଉଛନ୍ତି, ଏହି ପୁରୁଣା ଦୁନିଆରେ ତୁମେ ଯାହା କିଛି ବି ଦେଖୁଛ, ଏସବୁ ସ୍ୱାହା ହୋଇଯିବ। ତେଣୁ ସେଥିରେ ମମତ୍ୱ ରଖିବା ଉଚିତ ନୁହେଁ। ବାବା ଆସି ନୂଆ ଦୁନିଆ ପାଇଁ ପାଠ ପଢ଼ାଉଛନ୍ତି। ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ, ବିକାରୀ ଦୁନିଆ ଓ ନିର୍ବିକାରୀ ଦୁନିଆର ସଙ୍ଗମ। ବର୍ତ୍ତମାନ ବିକାରୀ ଦୁନିଆ ନିର୍ବିକାରୀ ଦୁନିଆରେ ପରିବର୍ତ୍ତନ ହେଉଛି। ନୂଆ ଦୁନିଆକୁ କୁହାଯାଏ ନିର୍ବିକାରୀ ଦୁନିଆ। ସେଠାରେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ପିଲାମାନେ ଜାଣୁଛନ୍ତି ଏସବୁ ବିଚାରଯୋଗ୍ୟ ପଏଣ୍ଟ। ବାବା ଦିନରାତି କହୁଛନ୍ତି, ପିଲାମାନେ, ମୁଁ ତୁମକୁ ଏବେ ଅତି ଗୁହ୍ୟ କଥା ଶୁଣାଉଛି। ଯେପର୍ଯ୍ୟନ୍ତ ବାବା ଅଛନ୍ତି, ପାଠପଢ଼ା ଜାରି ରହିବ। ତାପରେ ପୁଣି ପାଠପଢ଼ା ବନ୍ଦ ହୋଇଯିବ। ଏସବୁ କଥା ତୁମ ବ୍ୟତୀତ ଅନ୍ୟ କେହି ଜାଣିନାହାନ୍ତି। ବାପଦାଦା ଜାଣିଛନ୍ତି ତୁମମାନଙ୍କ ମଧ୍ୟରେ ସମସ୍ତେ କ୍ରମାନ୍ୱୟରେ ଅଛନ୍ତି। ଅନେକ ସନ୍ତାନମାନଙ୍କର ଅଧୋଗତି ମଧ୍ୟ ହୋଇଯାଉଛି। କେତେ କଷ୍ଟ ସହିବାକୁ ପଡ଼ୁଛି। ଏମିତି ବି ନୁହେଁ ଯେ ସମସ୍ତେ ଚିରକାଳ ପାଇଁ ପବିତ୍ର ରହିପାରିବେ। ପବିତ୍ର ନ ରହିଲେ ପୁଣି ଦଣ୍ଡଭୋଗ କରିବାକୁ ପଡ଼ିବ। ତେବେ ଯେଉଁମାନେ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇଥାନ୍ତି, ସେଇମାନେ ହିଁ ମାଳାର ଦାନା ହୋଇଥାନ୍ତି, ଅନ୍ୟମାନେ ପ୍ରଜା ହୋଇଥାନ୍ତି। ଏସବୁ ବହୁତ ବୁଝିବା ଯୋଗ୍ୟ କଥା। ତୁମେ କାହାକୁ ମଧ୍ୟ ବୁଝାଇଲେ ସେମାନେ କ'ଣ ସହଜରେ ବୁଝି ଯାଉଛନ୍ତି କି? ବୁଝିବା ପାଇଁ ସମୟ ଲାଗୁଛି। ବାବା ଯେଉଁଭଳି ଭଲ ଭାବରେ ବୁଝାଇ ପାରିବେ, ତୁମେ ସେହିଭଳି ବୁଝାଇ ପାରିବ ନାହିଁ। ବାବାଙ୍କ ପାଖକୁ ରିପୋର୍ଟ ଆସୁଛି। ବାବା ସେମାନଙ୍କୁ ଜାଣିଛନ୍ତି, ଅମୁକ ବିକାରଗ୍ରସ୍ତ ହେଲା, ଅମୁକ ଏହା କଲା, ତାହା କଲା। କିନ୍ତୁ ବାବା ତ ସେମାନଙ୍କର ନାମ କହିବେ ନାହିଁ। ଯଦି ନାମ କହିଦେବେ, ତେବେ ସେମାନଙ୍କ ସହିତ କେହି କଥା ହେବା ପାଇଁ ପସନ୍ଦ କରିବେ ନାହିଁ। ସମସ୍ତେ ଘୃଣା ଦୃଷ୍ଟିରେ ଦେଖିବେ, ଭଲ ପାଇବେ ନାହିଁ। ତେଣୁ ସେମାନେ କରିଥିବା ସମସ୍ତ ରୋଜଗାର ମାଟିରେ ମିଶିଯିବ। ଯିଏ ଏଭଳି ଧକ୍କା ଖାଇଥାନ୍ତି, ସିଏ ନିଜେ ଜାଣନ୍ତି ଏବଂ ବାବା ଜାଣନ୍ତି। ଏସବୁ ବହୁତ ଗୁପ୍ତ କଥା। ତୁମେ କହୁଛ ଅମୁକ ଦେଖାହେଲେ, ତାଙ୍କୁ ଭଲ ଭାବରେ ବୁଝାଇଛି, ସେ ସେବାରେ ସହଯୋଗୀ ହୋଇପାରିବେ, କିନ୍ତୁ ସେ ପାଖରେ ଥିବା ଦରକାର। ମନେକର ତୁମେ ରାଜ୍ୟପାଳଙ୍କୁ ଭଲ ଭାବରେ ବୁଝାଇଲ, କିନ୍ତୁ ସେ କ'ଣ କାହାକୁ ବୁଝାଇ ପାରିବେ କି? ସିଏ କାହାକୁ ବୁଝାଇଲେ ମଧ୍ୟ କେହି ମାନିବେ ନାହିଁ। ଯିଏ ବୁଝିବାର ଲୋକ ସିଏ ହିଁ ବୁଝିବ, ଅନ୍ୟକୁ କ'ଣ ବୁଝାଇ ପାରିବ କି? ତୁମେମାନେ ଅନ୍ୟମାନଙ୍କୁ ବୁଝାଉଛ ଯେ ଏହା ହେଉଛି କଣ୍ଟାର ଜଙ୍ଗଲ, ଏହାକୁ ଆମେ ମଙ୍ଗଳମୟ ଅର୍ଥାତ୍ ଫୁଲର ବଗିଚା କରୁଛୁ। ମଙ୍ଗଳମ ଭଗବାନ ବିଷ୍ଣୁ କହିଥାନ୍ତି ନା। ଏହି ଶ୍ଲୋକ ଆଦି ସବୁ ଭକ୍ତି ମାର୍ଗର। ମଙ୍ଗଳ ତ ବିଷ୍ଣୁଙ୍କ ରାଜ୍ୟ ସତ୍ୟଯୁଗରେ ଥିଲା। ବିଷ୍ଣୁ ଅବତରଣ ମଧ୍ୟ ଦର୍ଶାଇଛନ୍ତି। ବାବା ଏସବୁ କିଛି ଦେଖିଛନ୍ତି, ଅନୁଭବୀ ଅଟନ୍ତି ନା। ସବୁ ଧର୍ମାବଲମ୍ବୀମାନଙ୍କୁ ମଧ୍ୟ ଭଲ ଭାବରେ ଜାଣିଛନ୍ତି। ବାବା ଯାହାଙ୍କ ଶରୀରରେ ଆସିବେ, ତାଙ୍କର ବ୍ୟକ୍ତିତ୍ୱ ମଧ୍ୟ ସେଇଭଳି ହୋଇଥିବା ଦରକାର ନା। ବାବା ବହୁତ ଅନୁଭବୀ ରଥଙ୍କ ଶରୀରରେ ଆସିଛନ୍ତି। ବ୍ରହ୍ମା ବାବା ବହୁତ ଅନୁଭବୀ ଅଟନ୍ତି ନା। ଏହାଙ୍କ ଶରୀରରେ ବହୁତ ଜନ୍ମର ଅନ୍ତିମ ଜନ୍ମରେ ପ୍ରବେଶ କରୁଛି। ବାବା କହୁଛନ୍ତି, ଏହା ହେଉଛି ଯୁଦ୍ଧକ୍ଷେତ୍ର। ତୁମକୁ ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ତୁମେ ମଧ୍ୟ ଜାଣୁଛ, ବାବାଙ୍କୁ ମନେ ପକାଇବା ଦ୍ୱାରା ଆମେ ସତୋପ୍ରଧାନ ହେଉଛୁ। ବାବା ଆସି ବୁଝାଉଛନ୍ତି।
ତୁମେ ଜାଣିଛ ଶିବବାବା ଜ୍ଞାନର ସାଗର, ଯାହାଙ୍କଠାରୁ ଆମେ ଏହି ପଦ ପ୍ରାପ୍ତ କରୁଛୁ। ଏବେ ବାବା କହୁଛନ୍ତି ଦେହ ସହିତ ଦେହର ସମ୍ବନ୍ଧ ସମ୍ବନ୍ଧଙ୍କଠାରୁ ବାବା କହୁଛନ୍ତି ଏହା ହେଉଛି ଯୁଦ୍ଧକ୍ଷେତ୍ର। ତୁମକୁ ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ତୁମେ ମଧ୍ୟ ଜାଣୁଛ ବାବାଙ୍କୁ ମନେ ପକାଇବା ଦ୍ୱାରା ଆମେ ସତୋପ୍ରଧାନ ହେଉଛୁ। ବାବା ଆସି ବୁଝାଉଛନ୍ତି। ତୁମେ ଜାଣିଛ ଶିବ ବାବା ଜ୍ଞାନର ସାଗର, ଯାହାଙ୍କଠାରୁ ଆମେ ଏହି ପଦ ପ୍ରାପ୍ତ କରୁଛୁ। ଏବେ ବାବା କହୁଛନ୍ତି ଦେହ ସହିତ ଦେହର ସମସ୍ତ ସମ୍ବନ୍ଧିକଠାରୁ ମମତ୍ୱ ତୁଟାଇ ଦିଅ। ଏସବୁ ପୁରୁଣା ଦୁନିଆର ସମ୍ବନ୍ଧ। ନୂଆ ଦୁନିଆ ତ ସୁନାର ଭାରତ ଥିଲା, ତାର ନାମ କେତେ ପ୍ରସିଦ୍ଧ ଥିଲା। ପ୍ରାଚୀନ ଯୋଗ କେବେ ଏବଂ କିଏ ଶୁଣାଇଥିଲେ, କିଏ ଶିଖାଇଥିଲେ, ଏହା କାହାକୁ ଜଣା ନାହିଁ। ଯେପର୍ଯ୍ୟନ୍ତ ବାବା ଆସି ବୁଝାଇ ନାହାନ୍ତି କେହି ଜାଣିପାରିବେ ନାହିଁ। ଏହା ହେଉଛି ନୂଆ କଥା। କଳ୍ପ କଳ୍ପ ଯାହା ହେଉଛି ପୁଣି ତାହା ପୁନରାବୃତ୍ତି ହେବ, ସେଥିରେ କୌଣସି ଅନ୍ତର ପଡ଼ିବ ନାହିଁ। ବାବା କହୁଛନ୍ତି ଏହି ଅନ୍ତିମ ଜନ୍ମ ପବିତ୍ର ରହିବା ପାଇଁ ତୁମେ 21 ଜନ୍ମ କେବେ ଅପବିତ୍ର ହେବ ନାହିଁ। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ତଥାପି କ'ଣ ସମସ୍ତେ ଏକା ଭଳି ପଢ଼ୁଛନ୍ତି କି? ପାଠପଢ଼ାରେ ରାତି ଦିନର ଫରକ ରହୁଛି। ପଢ଼ିବା ପାଇଁ ଆସୁଛନ୍ତି, ପୁଣି ଅଳ୍ପ ପାଠ ପଢ଼ି କେଉଁଆଡ଼େ ଚାଲି ଯାଉଛନ୍ତି। ଯିଏ ଭଲ ଭାବରେ ବୁଝିଛନ୍ତି ସେମାନେ ନିଜର ଅନୁଭବ ମଧ୍ୟ ଶୁଣାଉଛନ୍ତି ଯେ ଆମେ କିଭଳି ଆସିଲୁ ଏବଂ ପବିତ୍ରତାର ପ୍ରତିଜ୍ଞା ନେଲୁ। ବାବା କହୁଛନ୍ତି ପବିତ୍ରତାର ପ୍ରତିଜ୍ଞା କରି ପୁଣି ଯଦି ପତିତ ହେଲ ତେବେ କରିଥିବା ରୋଜଗାର ସମାପ୍ତ ହୋଇଯିବ। ପୁଣି ଅନ୍ତର୍ମନରେ ପଶ୍ଚାତାପ ହେବ। କାହାକୁ ମଧ୍ୟ କହିପାରିବ ନାହିଁ ଯେ ବାବାଙ୍କୁ ମନେ ପକାଅ। ମୁଖ୍ୟ କଥା ବିକାରକୁ ନେଇ ପଚାରୁଛନ୍ତି। ତୁମେମାନେ ଏହି ପାଠ ନିୟମିତ ଭାବେ ପଢ଼ିବା ଦରକାର। ବାବା କହୁଛନ୍ତି ମୁଁ ତୁମକୁ ନୂଆ ନୂଆ କଥା ଶୁଣାଉଛି। ବାବା ସ୍ୱୟଂ କହୁଛନ୍ତି ପ୍ରତିଦିନ ଏହିଭଳି ଭଲ ଭଲ ପଏଣ୍ଟ ଶୁଣାଉଛି, ଯାହା ସମୟ ଅନୁଯାୟୀ ତୁମକୁ ବୁଝାଇବାରେ କାମରେ ଆସିବ। ଯଦି ନ ଶୁଣିବ ତେବେ କାମରେ କିଭଳି ଲଗାଇବ? ଯେପର୍ଯ୍ୟନ୍ତ ବଞ୍ଚିଛ ଜ୍ଞାନାମୃତ ପାନ କରି ଶିକ୍ଷାକୁ ଧାରଣ କରିବାକୁ ହେବ। କେବେ ହେଲେ ଅନୁପସ୍ଥିତ ରହିବା ଉଚିତ ନୁହେଁ। ଯେଉଁଠାରୁ ହେଲେ ବି ମୁରଲୀ ଆଣି ନିଶ୍ଚିନ୍ତ ରୂପେ ପଢ଼ିବା ଦରକାର। ନିଜ ଭିତରେ ବିଲକୁଲ ଅହଙ୍କାର ରହିବା ଉଚିତ ନୁହେଁ। ଭଗବାନ ପିତା ପଢ଼ାଉଛନ୍ତି, ସେଥିରେ ତ ଗୋଟିଏ ଦିନ ମଧ୍ୟ ଅନୁପସ୍ଥିତ ରହିବା ଉଚିତ ନୁହେଁ। ବାବାଙ୍କୁ ମନେ ପକାଇ ଘରକୁ ଫେରିବାକୁ ହେବ। ଏହା ହିଁ ଅନ୍ତିମ ସମୟର ସ୍ଥିତି ହେବ। ଯୋଗ ଦ୍ୱାରା ହିଁ ତୁମେ ପବିତ୍ର ହେଉଛ। କେତେ ଦୂର ପବିତ୍ର ହେଉଛ ଏହା ତ ତୁମେ ନିଜେ ହିଁ ଜାଣିପାରୁଥିବ। ଅପବିତ୍ର ଆତ୍ମାଙ୍କୁ ନିଶ୍ଚିନ୍ତ ରୂପେ କମ୍ ଶକ୍ତି ମିଳିବ। ମୁଖ୍ୟ ଅଷ୍ଟରତ୍ନ ହିଁ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବେ। ସେମାନେ ଆଦୌ ଦଣ୍ଡଭୋଗ କରନ୍ତି ନାହିଁ। ଏହା ବଡ଼ ସୂକ୍ଷ୍ମ କଥା। ଏହା କେତେ ଶ୍ରେଷ୍ଠ ପାଠପଢ଼ା। ସ୍ୱପ୍ନରେ ମଧ୍ୟ ଭାବିନଥିବ ଯେ ଆମେ ଦେବତା ହୋଇପାରିବୁ। ବାବାଙ୍କୁ ମନେ ପକାଇବା ଦ୍ୱାରା ତୁମେ ପଦ୍ମାପଦମ ଭାଗ୍ୟଶାଳୀ ହେଉଛ। ଭକ୍ତି ମାର୍ଗରେ ଅଳ୍ପ କାଳର ସୁଖ ମିଳିଥାଏ। ତୁମେ ଅବିନାଶୀ ବାବାଙ୍କ ଠାରୁ ଅବିନାଶୀ ସୁଖର ସମ୍ପତ୍ତି ପ୍ରାପ୍ତ କରୁଛ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବ ସେତେ ଦିନ ପର୍ଯ୍ୟନ୍ତ ଜ୍ଞାନାମୃତ ପାନ କରିବାକୁ ହେବ, ଶିକ୍ଷାକୁ ଧାରଣ କରିବାକୁ ହେବ। ଭଗବାନ ପାଠ ପଢ଼ାଉଛନ୍ତି, ସେଥିପାଇଁ ଗୋଟିଏ ଦିନ ମଧ୍ୟ ମୁରଲୀ ବନ୍ଦ କରିବା ଉଚିତ ନୁହେଁ। 2 ନମ୍ବର ପଏଣ୍ଟ, ପଦ୍ମର ରୋଜଗାର ଜମା କରିବା ପାଇଁ ନିମିତ୍ତ ମାତ୍ର ଘରେ ରହି ସମସ୍ତ କର୍ମଧନ୍ଦା କରି ଏକମାତ୍ର ବାବାଙ୍କର ହିଁ ସ୍ମୃତିରେ ରହିବାକୁ ହେବ। ବରଦାନ, କର୍ମ ଏବଂ ସମ୍ବନ୍ଧ ଉଭୟରେ ସ୍ୱାର୍ଥ ଭାବଠାରୁ ମୁକ୍ତ ରହୁଥିବା ବାବାଙ୍କ ସମାନ କର୍ମାତୀତ ଆତ୍ମା ହୁଅ। ତୁମମାନଙ୍କର ସେବା ହିଁ ହେଉଛି ସମସ୍ତଙ୍କୁ ମୁକ୍ତ କରିବା। ତେବେ ଅନ୍ୟମାନଙ୍କୁ ମୁକ୍ତ କରିବାକୁ ଯାଇ ନିଜେ ବନ୍ଧନରେ ବାନ୍ଧି ହେବା ଉଚିତ ନୁହେଁ। ଯେତେବେଳେ ହଦର ମୋର ମୋର ଠାରୁ ମୁକ୍ତ ହେବ, ସେତେବେଳେ ଯାଇ ଅବ୍ୟକ୍ତ ସ୍ଥିତିର ଅନୁଭବ କରିପାରିବ। ଯେଉଁ ପିଲାମାନେ ଲୌକିକ ଏବଂ ଅଲୌକିକ କର୍ମ ଏବଂ ସମ୍ବନ୍ଧ ଉଭୟରେ ସ୍ୱାର୍ଥ ଭାବଠାରୁ ମୁକ୍ତ ଅଟନ୍ତି, ସେଇମାନେ ହିଁ ବ୍ରହ୍ମା ବାବାଙ୍କ ଭଳି କର୍ମାତୀତ ସ୍ଥିତିର ଅନୁଭବ କରିପାରିବେ। ତେଣୁ ଚେକ୍ କର, ମୁଁ କେତେ ପର୍ଯ୍ୟନ୍ତ କର୍ମର ବନ୍ଧନଠାରୁ ଅଲଗା ରହିପାରିଛି, ବ୍ୟର୍ଥ ସ୍ୱଭାବ ସଂସ୍କାରର ବନ୍ଧନଠାରୁ ମୁକ୍ତ ହୋଇପାରିଛି। ସ୍ଲୋଗାନ, ଯେଉଁମାନେ ସରଳ ଚିତ୍ତ ଏବଂ ସହଜ ସ୍ୱଭାବଯୁକ୍ତ ଆତ୍ମା, ସେଇମାନେ ହିଁ ସହଜ ଯୋଗୀ ଅଟନ୍ତି ଏବଂ ଭୋଳାନାଥଙ୍କର ପ୍ରିୟ ଅଟନ୍ତି।
ଓମ୍ ଶାନ୍ତି।